ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ମୂଳାର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ କୋଷ୍ଠକାଠିନ୍ୟ ରୋଗୀ ଦୈନିକ ମୂଳା ଖାଇବା ଆବଶ୍ୟକ। ଏହାର ରସକୁ କଳା ଲୁଣ ସହ ମିଶାଇ ପିଇଲେ ଜ୍ୱର ପ୍ରକୋପ କମିଯାଏ। ଏହା ଶର୍କରା ବୃଦ୍ଧି ରୋକିବାରେ ସାହାଯ୍ୟ କରୁଥିବାରୁ ଏହାକୁ ମଧୁମେହ ରୋଗୀ ଖାଇବା ଉଚିତ। ଏହା ଶ୍ୱାସ ରୋଗୀଙ୍କ ନିମନ୍ତେ ଅଧିକ ଲାଭପ୍ରଦ। ଏହାର ରସ ପିଇଲେ ଦାନ୍ତ ଓ ମାଢ଼ି ରୋଗ ଦୂର ହୁଏ। ଏହାକୁ ନିୟମିତ ଖାଇଲେ ବୃକ୍କ ଭଲ ଭାବେ କାର୍ଯ୍ୟକ୍ଷମ ହୁଏ। ଏହାକୁ ସାଲାଡ଼ରେ ମଧ୍ୟ ବ୍ୟବହାର କରାଯାଏ। କାମଳ ରୋଗ ଭଲ ହେବା ନିମନ୍ତେ ମୂଳା ଶାଗ ନିୟମିତ ଖାଇବା ଉଚିତ। ଏହା ପେଟରେ ବାୟୁ ଜମିବା କମାଇଦିଏ। ଏଥିରେ ଭିଟାମିନ୍ ସି ଥିବାରୁ ଏହା କର୍କଟ ରୋଗର ପ୍ରତିରୋଧକ। ଏହାର ରସ ଭୋକ ବୃଦ୍ଧିକାରକ। ଏଥିରେ ଅଧିକ ପରିମାଣର ତନ୍ତୁ ଥିବାରୁ ଏହା ଶରୀରରେ ହଜମ ଶକ୍ତି ବଢ଼ାଏ। ଏହି ଶାଗ ନିୟମିତ ଖାଇଲେ କେଶର ଘନତ୍ୱ ବୃଦ୍ଧି ପାଇବା ସହିତ ତ୍ୱଚାରେ ଚମକ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।